ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚଢ଼ିଗଲେ ୫ ବର୍ଷର ଶିଶୁ। ତାପରେ ବେଶ କିଛି ମଧ୍ୟ ରହିଲେ ସମୟ ସେଠାରେ। ଏ ଦୃଶ୍ୟ ଦେଖି ସମସ୍ତଙ୍କ ଆଖି ଖୋସି ହୋଇଯାଇଥିଲା। କିଛି ସମୟ ପରେ ସେ ଓହ୍ଲାଇ ଆସିଥିଲେ, କିନ୍ତୁ ପୁରା ଘଟଣା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଯାଜପୁର ଜିଲ୍ଲା କୋରେଇ ଥାନା ୨୦ ନମ୍ବର ଜାତୀୟ ରାଜପଥ ପାଖରେ ଥିବା ରଗଡ଼ି ସରକାରୀ ପଲିଟେକ୍ନିକ୍ ସାମ୍ନାର ଏ ଘଟଣା ହେଉଛି। କଲେଜ ଆଗରେ ରହୁଥିବା ଏକ ଆଦିବାସୀ ପରିବାର ଦୁଇ ଭାଇ ଭଉଣୀ ଖେଳୁ ଖେଳୁ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ି ଯାଇଥିଲେ। ଧୀରେ ଧୀରେ ଉପରକୁ ଚଢ଼ି ଯାଇଥିଲେ। ଜଣେ ଶିଶୁ ବିଦ୍ୟୁତ ଟ୍ରାନ୍ସଫର୍ମର ଖୁଣ୍ଟ ଉପରେ ସମ୍ପୂର୍ଣ୍ଣ ଚଢ଼ି ସାରିଥିବା ବେଳେ ତାଙ୍କ ସାନ ଭଉଣୀ ତଳୁ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଏ ଘଟଣା ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନଜରରେ ପଡ଼ିଯାଇଥିଲା। ସେତେବେଳକୁ ଶିଶୁ ଜଣକ ବିଦ୍ୟୁତ ଖୁଣ୍ଟର ସମ୍ପୂର୍ଣ୍ଣ ଉପରେ ଚଢ଼ି ଯାଇଥିଲେ। ଅତି ବିପଦପୂର୍ଣ୍ଣ ଅବସ୍ଥାରେ ସେଠାରେ ଠିଆ ହୋଇ ରହିଥିଲେ। ସ୍ଥାନୀୟ ବାସିନ୍ଦା ଜଣକ ଶିଶୁଟିକୁ ଅନେକ କହିବା ପରେ ସେ ଧୀରେ ଧୀରେ ତଳକୁ ଓହ୍ଲାଇ ଆସିଥିଲେ। ଶିଶୁ ଜଣକ ବଡ଼ ବିପଦରୁ ରକ୍ଷା ପାଇଯାଇଥିଲେ, କାରଣ ସେହି ସମୟରେ କରେଣ୍ଟ ଚାଲି ଯାଇଥିଲା। ତେବେ ଏତେ ଉଚ୍ଚ ବିଦ୍ୟୁତ ଖୁଣ୍ଟରୁ ତଳେ ପଡ଼ିଯିବା ଭୟ ମଧ୍ୟ ଥିଲା, କିନ୍ତୁ ସୌଭାଗ୍ୟବଶତଃ ଶିଶୁ ଜଣକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। ଆପଣ ଦେଖିପାରୁଛନ୍ତି ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଯେ କିଭଳି ଶିଶୁ ଜଣକ ଟ୍ରାନ୍ସଫର୍ମର ଉପରକୁ ଚଢ଼ି ଯାଇଥିଲେ ଏବଂ ଧୀରେ ଧୀରେ ସେ ଆପଣ ଦୃଶ୍ୟ ଯାହା ଦେଖୁଛନ୍ତି ଓହ୍ଲାଉଛନ୍ତି ଧୀରେ ଧୀରେ। ତଳେ ମଧ୍ୟ ତାଙ୍କ ସାନ ଭଉଣୀ ମଧ୍ୟ ଠିଆ ହୋଇଛନ୍ତି ଏବଂ ଆପଣ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି ଯେ ଏତେ ବଡ଼ ଟ୍ରାନ୍ସଫର୍ମର ଉପରେ କିଭଳି ଶିଶୁଟି ଚଢ଼ି ଯାଇଥିଲେ। ତାପରର ଦୃଶ୍ୟ ଆପଣ ଦେଖୁଛନ୍ତି ଧୀରେ ଧୀରେ ସେ ଓହ୍ଲାଉଛନ୍ତି, କାରଣ ଜଣେ ପାଖ ବାସିନ୍ଦା ଜଣେ ଦେଖିଥିଲେ ଯେତେବେଳେ କି ଶିଶୁଟି ଉପରକୁ ଚଢ଼ି ଯାଇଥିଲେ। ଇଏ ହେଉଛନ୍ତି ୫ ବର୍ଷର ଶିଶୁ, ସେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ଯାଇଥିଲେ। କିଛି ସମୟ ଧରି ମଧ୍ୟ ସେ ବିଦ୍ୟୁତ ଖୁଣ୍ଟ ଉପରେ ରହିଥିଲେ। ତାପରେ ଯେତେବେଳେ ଜଣେ ସ୍ଥାନୀୟ ବାସିନ୍ଦା ଦେଖିଥିଲେ, ସେ ତାଙ୍କୁ ତଳୁ ଓହ୍ଲାଇ ଆସିବା ପାଇଁ ସେ କହିଥିଲେ। ତାପରେ ସେ ତାଙ୍କ କଥା ଶୁଣି ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ସେ କେତେ ଉପରକୁ ଯାଇ ପିଲାଟି ଠିଆ ହୋଇଛି। ମାନେ ଭାବନ୍ତୁ କରେଣ୍ଟ ନଥିଲା, ଇଏ ଯାହା ମଧ୍ୟ ସୂଚନା ଆସୁଛି ଯେ ସେଇ ସମୟରେ କରେଣ୍ଟ ନଥିଲା। ଯଦି କରେଣ୍ଟ ଥାନ୍ତା ତାହେଲେ କ'ଣ ହୋଇଥାନ୍ତା ଆପଣ ଭାବି ପାରୁଥିବେ। ସୌଭାଗ୍ୟବଶତଃ ସେ ସମୟରେ କରେଣ୍ଟ ନଥିଲା ଏବଂ ପିଲାଟି ତଳକୁ ଧୀରେ ଧୀରେ ଓହ୍ଲାଉଛି। ଆପଣ ଦେଖୁଛନ୍ତି ଦୃଶ୍ୟ ମାଧ୍ୟମରେ କିଭଳି ଛୋଟ ଶିଶୁ, ଇଏ ହେଉଛି ୫ ବର୍ଷର ଗୋଟେ ଛୋଟ ଶିଶୁ, ଏତେ ବଡ଼ ଟ୍ରାନ୍ସଫର୍ମର ଉପରେ ବା ବିଦ୍ୟୁତ ଖୁଣ୍ଟ ଉପରେ ସେ ଚଢ଼ି ଯାଇଥିଲା। ଆଉ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଛୋଟ ଶିଶୁଟି କିଭଳି ଧୀରେ ଧୀରେ ଓହ୍ଲାଉଛି। ସେ ପୁଣି ଜଣେ ସ୍ଥାନୀୟ ବାସିନ୍ଦା ଦେଖିଥିଲେ, ଦୁଇଟି ଶିଶୁ ସେଠାକୁ ଯାଇଥିଲେ ଖେଳିବା ପାଇଁ, ତାଙ୍କ ସାନ ଭଉଣୀ ମଧ୍ୟ ସେ ଚଢ଼ିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଇଏ ଯେଉଁ ଶିଶୁଟି ଆପଣ ଦେଖୁଛନ୍ତି ସେ ପୁରାପୁରି ଉପରକୁ ଚଢ଼ି ଯାଇଥିଲେ। ଆଉ ଯେତେବେଳେ ସେ ଉପରକୁ ଚଢ଼ି ଯାଇଥିଲେ କିଛି ସମୟ ସେଠାରେ ସେ ଉପରେ ମଧ୍ୟ ପୂର୍ବରୁ ଭିଜୁଆଲ ଆପଣ ମଧ୍ୟ ଦେଖୁଥିଲେ କେମିତି ଠିଆ ହୋଇଥିଲେ ଛୋଟ ଶିଶୁଟି। ତାପରେ ଯେତେବେଳେ ସ୍ଥାନୀୟ ବାସିନ୍ଦା ଜଣକ ତାଙ୍କୁ କହିଥିଲେ ତଳକୁ ଓହ୍ଲାଇ ଆସ, ସେ ବର୍ତ୍ତମାନ ଏବେ ଓହ୍ଲାଉଛନ୍ତି। ସୁରେନ୍ଦ୍ର ଯୋଡ଼ି ହୋଇଛନ୍ତି, ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି। ସୁରେନ୍ଦ୍ର, ଆମେ ଭିଜୁଆଲ ଦେଖିପାରୁଛୁ ଛୋଟ ଶିଶୁଟି ସେ କିଭଳି ଭାବେ ଉପରକୁ ଚଢ଼ି ଚଢ଼ି ଚାଲି ଯାଇଥିଲେ। ଇଏ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ପୁରା ସମ୍ପୂର୍ଣ୍ଣ ଉପରକୁ ସେ ଚଢ଼ି ଯାଇଥିଲେ ଟ୍ରାନ୍ସଫର୍ମରର। ତାପରେ ଯେତେବେଳେ ଜଣେ ସ୍ଥାନୀୟ ବାସିନ୍ଦା ଦେଖିଥିଲେ ସେ ଧୀରେ ଧୀରେ ଓହ୍ଲାଉଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ଇଏ ଗୋଟେ ଆମେ କହିବା ଶିଶୁଟିର ଭାଗ୍ୟ ଭଲ ଥିଲେ, କାରଣ ଭଲ ଥିଲା କାରଣ କରେଣ୍ଟ ନଥିଲା ସେ ସମୟରେ ସୌଭାଗ୍ୟବଶତଃ, ତେଣୁ ଏତେ ବଡ଼ ଅଘଟଣରୁ ଶିଶୁଟି ବର୍ତ୍ତି ଯାଇଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଆମେ ଏଇଠି ଗୋଟେ କଥାଟା କହିବା ଯେ ରଖେ ହରି ତ ମାରେ କିଏ, ଯୋଉ କଥାରେ ଅଛି ଯଦି ଭଗବାନ ଯାହାକୁ ରଖିବେ ତେଣୁ ତାଙ୍କୁ କୌଣସି ପ୍ରକାର ବି କେହି ମାରିପାରିବେ ନାହିଁ।
ନିହାତି।
ତାହା ସ୍ପଷ୍ଟ ହେଇପାରୁଛି ଛୋଟ ଶିଶୁଟି, କାରଣ ଯେତେବେଳେ ଯୋଉ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ଭାବରେ, ଯୋଉ ୫ରୁ ୬ ବର୍ଷ ଯୋଉ ଶିଶୁଟି ଏ ଯୋଉ ଇଲେକ୍ଟ୍ରିକ ଯୋଉ ଟ୍ରାନ୍ସଫର୍ମର ଅଛି ତାର ଅଗରେ ଯାଇକି ମାନେ ଖୁଣ୍ଟି ଉପରେ ଚଢିକି ଠିଆ ହେଇକି ଯୋଉ ଆସୁଛି ଯୋଉ ଗାଡି ଘୋଡା ଦେଖିବା ପାଇଁ ଠିଆ ହେଇଯାଇଛି, ତ ନିହାତି ଭାବରେ ଏକ ବିପଦପୂର୍ଣ୍ଣ ସ୍ଥାନରେ ଛିଡା ହେଇଛନ୍ତି ଏବଂ ଲୋକମାନେ ସେଠି ଏତେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ କିଭଳି ପିଲାଟି ସୁରକ୍ଷିତ ହେଇକି ଓହ୍ଲେଇବ ତଳକୁ ଏବଂ ତାର ଜୀବନଟି ବଞ୍ଚିଯିବ, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପାଲଟିଥିଲେ। ଏବଂ ପିଲାଟିକି ତ ଡାକିଥିଲେ, ତେଣୁ ପିଲାଟି ସେତେବେଳେ ଓହ୍ଲେଇ ନଥିଲା, କିନ୍ତୁ କିଛି ସମୟ ପରେ ତ ସମସ୍ତେ ଡାକିଲେ ଯେ ସେ ଶିଶୁଟିକୁ, ତେଣୁ ତାପରେ ସେ ନିଜେ ହିଁ ଓହ୍ଲେଇକି ଦେଖିବେ ଭିଡିଓରେ ବି ଆମକୁ ଆମେ ଦେଖାଉଛୁ ସିଧାସଳଖ ଭାବରେ ଦେଖୁଛୁ ଯେ ଭିଡିଓରେ ଯେମିତି ଦେଖାଉଛି ଯେ ପିଲା ନିଜେ ନିଜେ ହିଁ ଓହ୍ଲଉଛି ତଳକୁ, ତା ଗୋଟେ ବଡ଼ କଥା। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ଶିଶୁଟିଏ ୫ରୁ ୬ ବର୍ଷ କେମିତି ଚଢିଲା ତାହା ଆଶ୍ଚର୍ଯ୍ୟଜନକ, ଏବଂ ତାପରେ ସେ ନିଜେ ଯେତେବେଳେ ଓହ୍ଲଉଛି ତାହା ବି ଆହୁରି ଗୋଟେ ଆଶ୍ଚର୍ଯ୍ୟଜନକ।
ନିହାତି।
କାରଣ ଯେତେବେଳେ ୫ ବର୍ଷର ଏବଂ ୬ ବର୍ଷ ଶିଶୁ ହୋଇଥିବାର ଯାହା ସୂଚନା ମିଳୁଛି, ତେଣୁ ସେ ନିଜେ ଯାଇ ଚଢିବା ଏବଂ ଓହ୍ଲାଇବା ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ଯୋଉ ଅଗ ଯୋଉ ଇଲେକ୍ଟ୍ରିକ ଟ୍ରାନ୍ସଫର୍ମର ଅଛି ତାର ଖୁଣ୍ଟି ଅଗରେ ଯାଇ ଛିଡା ହେଇକି ଦେଖିବା ତାହା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏବଂ ଯଦି ଦେଖିବା ବର୍ତ୍ତମାନ ତା ସମ୍ପୂର୍ଣ୍ଣ ଭାବରେ ବି ଆମେ କହିପାରିବା ସେ ସେଠିକା ଅଞ୍ଚଳର ଯୋଉ ରହିଛି ଯୋଉ ରଗଡି ଅଞ୍ଚଳ, ସେ ପାଖରେ ହଉଛି ଆପଣଙ୍କ ସେ ଶିଶୁଟି ତାଙ୍କ ଦୁଷ୍ମନ୍ତ ମାଝୀଙ୍କ ପୁଅ ଖୁଦୁ ମାଝୀ।
ଯିଏକି ୫ରୁ ୬ ବର୍ଷ। ଗତକାଲି ଯଦି ଦେଖିବା, ଗତକାଲି ଯୋଉ ଅପରାହ୍ନରେ ଏଇଭଳି ଗୋଟେ ଘଟଣା, ଗୋଟେ ଆଚମ୍ବିକ ଘଟଣା ଘଟି ଯାଇଛି ଏବଂ ସମସ୍ତଙ୍କ ପାଇଁ ଗୋଟେ ସ୍ତବ୍ଧ ପାଲଟି ଯାଇଥିଲା, ଯେତେବେଳେ ଗୋଟେ ପିଲାଟିଏ, ଶିଶୁଟି ଚଢିକି ଏମିତି, ଭାଗ୍ୟବଶତଃ କେବଳ ଇଲେକ୍ଟ୍ରିକ ଯୋଉ କରେଣ୍ଟ, ବିଦ୍ୟୁତ କରେଣ୍ଟ ସେଠି ନଥିଲା।
ନିହାତି। ନିହାତି ଭାବେ ସମରେନ୍ଦ୍ର, ଆମେ କହିବା ଯେ ଶିଶୁଟିର ଭାଗ୍ୟ ଭଲ ରହିଥିଲା, ସେଇଥିପାଇଁ ହୁଏତ ସେ ସୌଭାଗ୍ୟବଶତଃ ସେଠାରୁ କିଭଳି ଭାବେ ଚାଲି, ସୌଭାଗ୍ୟବଶତଃ ଲାଇନ୍ ମଧ୍ୟ ନଥିଲା ବା ବିଦ୍ୟୁତ ନଥିଲା, କଟି ଯାଇଥିଲା ଏବଂ ଧୀରେ ଧୀରେ ଯେଭଳି ଭାବେ ଚଢ଼ିକି ଶିଶୁଟି ଯାଇଥିଲା, ଆପେ ଆପେ ନିଜେ ମଧ୍ୟ ତଳକୁ ଓହ୍ଲାଇ ପଡ଼ିଥିଲା।
ଯଦି
ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।